27 ଅକ୍ଟୋବର 2013, ସ୍ଥାନ ବିହାର ପାଟନାର ଗାନ୍ଧୀ ମଇଦାନ। ନିର୍ବାଚନରେ ବ୍ୟସ୍ତ ଥିବା ସହର ହଠାତ୍ କୋଳାହଳପୂର୍ଣ୍ଣ ହୋଇଉଠିଲା। ଆଉ ଚାହୁଁ ଚାହୁଁ ଟଳି ପଡ଼ିଲେ ଛଅ ନିରୀହ ଜନତା। ବିଜେପିର ଏକ ସମାବେଶକୁ ସମ୍ବୋଧିତ କରିବା ପାଇଁ ପାଟଣା ଆସୁଥିଲେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାର ସୁଯୋଗ ନେଇ ରକ୍ତର ହୋଲି ଖେଳିଥିଲେ ଷଡ଼ଯନ୍ତ୍ରକାରୀ। ଆଉ ଚାହୁଁ ଚାହୁଁ ଗାନ୍ଧୀ ମଇଦାନରେ ଛଅ ନିରୀହ ଜନତାଙ୍କ ସମେତ 89 ଜଣ ଆହତ ହୋଇଥିଲେ। ଏହି ଘଟଣାରେ ଏନ୍ଆଇଏ ଦ୍ୱାରା ଅନୁସନ୍ଧାନ ପରେ 21 ଅଗଷ୍ଟ 2014ରେ ହାଇଦର ଅଲି, ନୋମାନ ଆନ୍ସାରୀ, ମୁଜବିଲା ଆନ୍ସାରୀ, ଇମତିଆଜ ଆଲାମ, ଅହମ୍ମଦ ହୁସେନ, ଫକରୁଦ୍ଦିନ, ଫିରୋଜ ଅସଲମ, ଇମତିଆଜ ଆନ୍ସାରୀ, ଇଫତିକର ଆଲମ, ଆଝାରୁଦ୍ଦିନ କୁରେସି ଏବଂ ଜଣେ ନାବାଳକଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ତେବେ ଦୀର୍ଘ 8 ବର୍ଷ ପରେ ଦୋଷୀଙ୍କ ବିରୋଧରେ ରାୟ ପ୍ରକାଶ ପାଇଛି। ଦୋଷୀ ସାବ୍ୟସ୍ତ ହୋଇଥିବା ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରୁ ଚାରି ଜଣଙ୍କୁ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଥିବା ବେଳେ ଦୁଇ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ସେହିଭଳି ଦୁଇ ଜଣଙ୍କୁ 10 ବର୍ଷ କାରାଦଣ୍ଡ ଶୁଣାଇଥିବା ବେଳେ ଜଣଙ୍କୁ 7 ବର୍ଷ ଏବଂ ଜଣଙ୍କୁ ନିର୍ଦ୍ଦୋଷରେ କୋର୍ଟ ଖଲାସ କରିଛନ୍ତି। ଫାଶୀ ଘୋଷଣା କରାଯାଇଥିବା ଚାରି ଦୋଷୀ ହେଲେ ହାଇଦର ଅଲି, ନୋମାନ ଅନସାରୀ, ମୁଜିବୁଲ୍ଲା ଅନସାରୀ, ଇମତିଆଜ ଅନସାରୀ ଏବଂ ଦୁଇ ଦୋଷୀ ଓମାର ସିଦ୍ଦିକ, ଆଜାରୁଦ୍ଦିନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିବା ବେଳେ ଅହମ୍ମଦ ହୁସେନ, ଫିରୋଜ ଆଲମଙ୍କୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସେହିପରି ଇଫତିକାର ଆଲମଙ୍କୁ 7 ବର୍ଷ ପାଇଁ ଦଣ୍ଡିତ କରାଯିବା ସହ ଫାକରୁଦ୍ଦିନଙ୍କୁ କୋର୍ଟ ନିର୍ଦ୍ଦେଶରେ ଖଲାସ କରିଛନ୍ତି। Bureau report, Odisha Bhaskar.